ଓଡ଼ିଶା ଟୁରିଜିମ୍ ଡିପାର୍ଟମେଣ୍ଟ ଦ୍ୱାରା ଅର୍ଗାନାଇଜ୍ କରାଯାଇଥିବା ବିଭିନ୍ନ ଜାଗାର ଇକୋ-ରିଟ୍ରିଟ୍ ଭିତରୁ ଭିତରକନିକାର ଇକୋ-ରିଟ୍ରିଟ୍ ଅଲଗା। ବିଶ୍ୱ ପ୍ରସିଦ୍ଧ ଇଏ ଅଞ୍ଚଳ, ଯାହାର ପ୍ରସିଦ୍ଧି ମୁଁ ବି ଅନେକ ଦିନରୁ ଶୁଣି ଆସୁଥିଲି, କିନ୍ତୁ ଏଠିକି ଆସିଲା ପରେ ଏଠି ଯେଉଁ କଟେଜରେ ରହିବାର ସୁଯୋଗ ମିଳିଲା, ଭିତରକନିକାକୁ ଦେଖିବାର ସୁଯୋଗ ମିଳିଲା, ଆଗାମୀ ଦିନରେ ଏ ଅଞ୍ଚଳର ଅର୍ଥନୈତିକ ବିକାଶ ପାଇଁ, ଓଡ଼ିଶାର ପର୍ଯ୍ୟଟନର ବିକାଶ ପାଇଁ, ଏ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ଭିତରକନିକା ଗୋଟେ ବଡ଼ କ୍ୟାଟାଲିଷ୍ଟ ହେବ, ଭିତରକନିକା ଗୋଟେ ବଡ଼ ମାଧ୍ୟମ ହେବ। ପରିବେଶକୁ ସନ୍ତୁଳନ ରଖିକି, ପରିବେଶକୁ ପ୍ରାଥମିକତା ଦେଇକି ପର୍ଯ୍ୟଟନର ବି ବିକାଶ ସମ୍ଭବ। ଇଏ ଇକୋ-ରିଟ୍ରିଟ୍ ତାର ଗୋଟେ ବଡ଼ ପ୍ରମାଣ। ୟାକୁ ଅନେକ ଅନେକ ଶୁଭେଚ୍ଛା।